ଭାରତୀୟ ଜନତା ପାର୍ଟି ଘୁମୁସର ମଣ୍ଡଳ ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ବୁଗୁଡ଼ା ବ୍ଲକର ଶତାଧିକ ବିଜେପି କର୍ମୀ ବୁଗୁଡ଼ା ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସେମାନଙ୍କର ଅଭିଯୋଗ ତାଲିକା ବହୁତ ଲମ୍ବା। ବୁଗୁଡ଼ା ତହସିଲ ଇଲାକାରେ ହେଉଥିବା ବିଭିନ୍ନ ଦୁର୍ନୀତି ଓ ରାଜସ୍ୱ ଖଣିଜ ସମ୍ପଦର ହରିଲୁଟ୍, ବାଲି ଚୋରାଚାଲାଣ, ବେଆଇନ ଇଟାଭାଟି, ଗୋଚର ଏବଂ ଅନାବାଦୀ ଜମିକୁ ତହସିଲଦାର ବିକ୍ରି କରୁଥିବା ଏଭଳି ଅନେକ ଦୁର୍ନୀତି ହେଉଥିବା ଅଭିଯୋଗ ନେଇ ଆଜି ବୁଗୁଡ଼ା ଭାରତୀୟ ଜନତା ପାର୍ଟିର ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ବୁଗୁଡ଼ା ତହସିଲ କାର୍ଯ୍ୟାଳୟକୁ ଘେରାଉ କରି ପ୍ରତିବାଦ ଜଣାଉଛନ୍ତି। ବୁଗୁଡ଼ା ବିଜେପି ବାରମ୍ବାର ବୁଗୁଡ଼ା ତହସିଲଦାରଙ୍କ ବେଆଇନ କାର୍ଯ୍ୟର ଅଭିଯୋଗ ସରକାରଙ୍କୁ ଜଣାଇଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ କରି ଶତାଧିକ ବିଜେପି କର୍ମୀ ବୁଗୁଡ଼ା ରାଜରାସ୍ତାରେ ରାଲି କରି ଶେଷରେ ତହସିଲ ଅଫିସ ଆଗରେ ଧାରଣା ଦେଇଛନ୍ତି ଓ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ପାଖକୁ ନିଜର ଦାବି ପଠାଇଛନ୍ତି। ଆଗାମୀ ଦିନରେ ଯଦି ବୁଗୁଡ଼ା ତହସିଲଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହୁଏ, ଆହୁରି ଜୋରଦାର ପ୍ରତିବାଦ ଜଣାଇବେ ବୋଲି କହିଛନ୍ତି ବିଜେପି ଘୁମୁସର ମଣ୍ଡଳ ସଭାପତି ଗୋକୁଳାନନ୍ଦ ମଲ୍ଲିକ।
ବିଜେପି ଦଳ ତରଫରୁ ଆସି ଦାବିପତ୍ର ଦଉଛନ୍ତି, କଣ ଅସୁବିଧା ହେଇଛି?
ଦେଖନ୍ତୁ, ତଳ ଦିନରେ ବୁଗୁଡ଼ା ବ୍ଲକ ବିଜେପି ତରଫରୁ ଏଇ ସ୍ଥାନୀୟ ତହସିଲଦାର ସଂଗ୍ରାମ କେଶରୀ ଜେନାଙ୍କ ବିରୁଦ୍ଧରେ ବିଭିନ୍ନ ବେଧଡ଼କ ଯୋଉ କାମ, ବେଆଇନ କାମ କରୁଛନ୍ତି, ତାର ବିରୁଦ୍ଧରେ 7 ଦଫା ଦାବି ନେଇ ଆମେ ତଳ ଦିନରେ ଦେଇଥିଲୁ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଥାନାରେ ଏଫଆଇଆର କରିଥିଲୁ। ଯୋଉଟାକି ଦାବି ଗୁଡ଼ିକ ଥିଲା ଯେ ବିଭିନ୍ନ ପଥର ଖଣି, ବାଲି ଏବଂ ଆନ୍ଧ୍ର ମାକୁ ଟେକି ଦେଉଥିବା ଜମି, ଗୋଚର ଜମି, ଯେପରିକି ଆପଣଙ୍କର କରଚୁଲି ପଞ୍ଚାୟତରେ କୁହନ୍ତୁ, ପଶ୍ଚିମୀ ପଞ୍ଚାୟତରେ କୁହନ୍ତୁ, ଏଇଭଳି ବିଭିନ୍ନ ପ୍ରକାର ଦୁର୍ନୀତିଗ୍ରସ୍ତ କାର୍ଯ୍ୟରେ ଏହି ସ୍ଥାନୀୟ ତହସିଲଦାର ସଂଗ୍ରାମ କେଶରୀ ଜେନା ଲିପ୍ତ ରହିଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ଘୁମୁସର ତରଫରୁ ସମସ୍ତ ଏଇଠି ନେତା, ଭାରତୀୟ ଜନତା ପାର୍ଟିର ବିଭିନ୍ନ ନିର୍ବାଚନ ମଣ୍ଡଳୀର ନେତା ମାନନୀୟ ଆମର ନୀଳମଣି ବିଷୋୟୀ, ରଞ୍ଜନ ପୋଲେଇ, ଦୀପକ ପ୍ରଧାନ ଏବଂ ହରି ଭାଇ, ଏଠିର ସ୍ଥାନୀୟ ଆମର ଯିଏ ଏଠିର ନେତା ମଣ୍ଡଳ ସଭାପତି ସୂର୍ଯ୍ୟମଣି ଭାଇ, ସମସ୍ତଙ୍କ ନେତୃତ୍ୱରେ ଆଜି ତହସିଲଦାରଙ୍କ ଜରିଆରେ ଆମେ ଗୋଟେ ଦାବିପତ୍ର ଦେବା ପାଇଁ ଏଠି ଆସିଥିଲୁ। କିନ୍ତୁ ଦୁଃଖ ପରିତାପର କଥା, ଦୁର୍ଭାଗ୍ୟର ବିଷୟ କଥା, ତହସିଲଦାର ଜାଣି ଶୁଣି ଏଇଟା 13 ତାରିଖରୁ 5T ସଚିବ, ମୁଖ୍ୟମନ୍ତ୍ରୀ, କଲେକ୍ଟର, SP Ganjam, vigilance SP Ganjam ସମସ୍ତଙ୍କୁ ଜଣେଇଥିଲେ ମଧ୍ୟ ଆଜି ତହସିଲଦାର ପୁରା ମନମୁଖୀ କାର୍ଯ୍ୟ, ଯେହେତୁ ଆଜି ଜାଣିଛନ୍ତି ତାଙ୍କର ସାଙ୍ଗରେ ଶାସକ ଦଳ ରହିଛନ୍ତି, ସରକାର ରହିଛି, ତାଙ୍କର କିଛି ହେବାର ନାହିଁ, ତେଣୁ ସେମାନେ ଜାଣି ଶୁଣି ବିରୋଧୀ ଦଳକୁ ଇଗ୍ନୋର କରୁଛନ୍ତି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଏଠି ଯୋଉ ଦାବି ଦେବାକୁ ଆସିଛୁ, ଆମେ ଏଠି ଦେଖୁଛୁ ତହସିଲ ଅଫିସ ପୁରା ଶୂନ୍ୟ। ତେଣୁ ଆମେ ଆଜି ଦାବିପତ୍ର ଦେବୁ କାହାକୁ, ଗୁହାରି କହିବୁ କାହାକୁ? ଆଜି ସେ ଯୋଉ ତହସିଲଦାର ବିଭିନ୍ନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଏବଂ ଆପଣ ଜାଣିବେ ଗୋଟେ ଆଶ୍ଚର୍ଯ୍ୟ ହେବେ, ଦିନ ଦ୍ୱିପହରେ ଏଠି ମଦ ଖାଇକିରି ଏଠି ତହସିଲ କାର୍ଯ୍ୟରେ ଲିପ୍ତ, ତହସିଲ କାର୍ଯ୍ୟ କରୁଛନ୍ତି। ଏବଂ ଯେଉଁମାନେ ଏଇଠି ଆସିବେ ସାଧାରଣ ଲୋକ, ତାଙ୍କୁ ପ୍ରଥମେ ପଚରା ଯାଉଛି ତୁମେ କୋଉ ପାର୍ଟିର, କୋଉ ଦଳର, ଦଳୀୟ ଭିତରେ ଏଇଠି ତହସିଲଦାର ଏଠି କାର୍ଯ୍ୟ କରୁଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମାନେ ମାସକୁ ପାଖାପାଖି 50ରୁ 60 ଲକ୍ଷ ଟଙ୍କା ଏଠୁ ଲୁଟି ନେଉଛନ୍ତି। ତାଙ୍କର ଯୋଉ ବେନିୟମୀ ବେଧଡ଼କ ସମ୍ପତ୍ତି, ତାଙ୍କୁ ଭିଜିଲାନ୍ସ ତଦନ୍ତ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଦାବି କରୁଛି। ଏଇଠୁ ଯୋଉ 3 ଗୋଟି ପାହାଡ଼ ଅଛି, ଏଠି ଅଛି ଆପଣଙ୍କର ଶଙ୍କୁରୁ କୁଣ୍ଡାଖାଇ ପାହାଡ଼, କାନସୁକା ପାହାଡ଼ ଏବଂ ଏଠି ବାତରାସିଂହ ପାହାଡ଼, ନଗୁଡୁ ପାହାଡ଼। ସେ ଏଠି କେତେ ଟଙ୍କା ନେଇ ଦଲାଲଙ୍କୁ ଏଠି ସେ ଦଲାଲଗିରି କରୁଛନ୍ତି। ଯୋଉଠି ଯଦି ସାଧାରଣ ଲୋକ ଯଦି ମାଟି ମୁଠେ ଆଣି ତାର ଘର ପୁନାଦି କରୁଛି, ତାକୁ 25,000 ଟଙ୍କା ଫାଇନ କରାଯାଉଛି। ଆମେ ତହସିଲଦାରଙ୍କୁ ଆପଣମାନଙ୍କ ଜରିଆରେ ଆଜି ପ୍ରଶ୍ନ କରୁଛୁ, ଏଇଠି ବିଜେଡିର ଦଲାଲ ମାନଙ୍କୁ ସେ କେତେ ଟଙ୍କା ଫାଇନ କରିଛନ୍ତି ଆଜି ଆମ ଆଗରେ ଦେଖେଇ ପାରିବେ କି? ଯୋଉ ସତୀତ୍ୱର କଥା କହୁଛନ୍ତି ତହସିଲଦାର, ତାଙ୍କର ସତୀତ୍ୱର ପରିଚୟ ଦେଇପାରିବେ? ଏଇ ବଳଦେବ ସମ୍ମୁଖରେ ଠିଆ ହେଇ କହିପାରିବେ ସେ ସବରେଜିଷ୍ଟ୍ରରୁ ପଇସା ନେଉନାହାନ୍ତି, ତହସିଲଦାର ଜମି ମାଫିଆଠୁ ପଇସା ନେଉନାହାନ୍ତି, କି ଏଇଠି ଆପଣମାନଙ୍କର ଯୋଉ ପାହାଡ଼ ମାଫିଆ, ବାଲି ମାଫିଆଠୁ ପଇସା ନେଉନାହାନ୍ତି? ଯଦି କହିଦେବେ ବଳଦେବକୁ ଅନେଇ ଆମେ ତାଙ୍କର ଫଟୋ ନେଇ ମୋଦିଙ୍କ ଜାଗାରେ ଏଇ ତହସିଲଦାର ସଂଗ୍ରାମ କେଶରୀ ଜେନାର ଫଟୋକୁ ପୂଜା କରିବୁ।
ତେଣୁ ଭାରତୀୟ ଜନତା ପାର୍ଟି ଦାବି କରୁଛି, ଯୋଉଦିନ ପର୍ଯ୍ୟନ୍ତ ଏଇ ଦଲାଲ, ଏଇ ଯୋଉ ପିସିଖିଆ ତହସିଲଦାର ଏଇଠୁ ବହିଷ୍କାର ନ ହେଇଛି, ତାଙ୍କୁ ବହିଷ୍କାର ପ୍ରଶାସନ ନ କରିଛି, ସେଇଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆଜି ଆପଣମାନଙ୍କ ଜରିଆରେ ଆମେ ଆଜି ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛୁ। ଆଗାମୀ 15 ଦିନ ଭିତରେ ଯଦି କାର୍ଯ୍ୟ ନ ହୁଏ, ଜିଲ୍ଲାପାଳ office, sub collector office, RD office ଘେରାଉ କରିବ ଭାରତୀୟ ଜନତା ପାର୍ଟି ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ, ଯୋ ପର୍ଯ୍ୟନ୍ତ ଏଇ ବୁଗୁଡ଼ା ମାଟିରୁ ଏଇ ତହସିଲଦାର, ଦୁର୍ନୀତିଗ୍ରସ୍ତ ତହସିଲଦାରକୁ ଏଠୁ ହଟାଯାଇନି, ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ମୁଁ ଆପଣମାନଙ୍କ ଜରିଆରେ ତହସିଲଦାରଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ, ଯୋଉ ତାଙ୍କର ଆଜି କୋଠା ଘର ଅଟ୍ଟାଳିକା, ଏଠୁ ଯୋଉ ସବରେଜିଷ୍ଟ୍ରରୁ କୋଟି କୋଟି ଟଙ୍କା, ମାସକୁ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି, ଏଠି କଣ ଆଉ ସରକାରୀ କର୍ମଚାରୀ ନାହାନ୍ତି? କାହାକୁ ପଇସା ଦେଇ ଏଠି ଦୀର୍ଘ 4 ବର୍ଷ ହେଲା ଏଠି ସରକାର ଦଳକୁ ହାତ ବାରିଶ କରି, ପ୍ରଶାସନକୁ ହାତ ବାରିଶ କରି, ରାଜନେତାକୁ ଏଠି ହାତ ବାରିଶ କରି, ରାଜନେତାଙ୍କର ଏଠି ଦଲାଲ ସାଜି ରାଜନେତା ଏବଂ ତହସିଲଦାରଙ୍କର ଯୋଉ ମଧୁଚନ୍ଦ୍ରିକା ଘଟିଛି, ତାକୁ ଆଜି ଭାରତୀୟ ଜନତା ପାର୍ଟି ତୀବ୍ର ବିରୋଧ କରୁଛି ଏବଂ ନିନ୍ଦା କରୁଛି।
ବୁଗୁଡ଼ାର ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।